ଦେଖନ୍ତୁ, ମୋ ଭାଇ ମାଛ ଆଣି ଆସିଛି। ଦେଖିଆ। ଏଇ ଭାଇ, ଏଇଠି ଭାଇ। ହଁ, ପ୍ରବଳ ଶୋଇଛନ୍ତି ମାଛରେ ବାପା।
କିଏ ଢାଳି ଦେଲା? ମୁଁ ପହରଦିନ ଢାଳି ଦେଇଥିନି।
ଦେଖିନି ଗୋଟେ ବୁଢୀ ଭଳିଆ ଗୋଟେ ଚଦର ଏପର୍ଯ୍ୟନ୍ତ ବାଜିଲାନି।
ମୁଁ ବା ବୁଢ଼ୀ ହେଇଗଲିଣି।
ଥରେ ହେଇଛି।
ମୁଁ ବୁଢ଼ୀ, ମୁଁ ବୁଢ଼ୀ ଛେଳି। ମନ ଯଦି ତୋର ଥାନ୍ତା କାଳିଆ, ମୋ ମନ ପାରନ୍ତୁ ଜାଣି। ଏଇଟା ହ୍ୟୁମାନ ସାଗର ଲାଷ୍ଟ ଷ୍ଟେଜ ପ୍ରୋଗ୍ରାମ ଗୀତ ଥିଲା ନା କ'ଣ? ଗୀତଟା ଗାଇ ପାରୁନଥିଲା ଠିକ ସେ।
ମୁଁ ଜାଣିନି କେମିତି ଛାଡ଼ିବି।
ସେମିତି ଛାଡ଼େ।
ଏଠି କ'ଣ କ'ଣ ପଡ଼ିଛି ମୁଁ ଆପଣ କହିଦଉଛି। ଏଠି କ'ଣ କ'ଣ ପଡ଼ି ଜାଣିଛୁ ନା?
ମୁଁ କହିଦେଇ ପାରିବି। ହାତ ଚାପେ।
ଆଁ?
ହାତରେ ଚାପି ସେତେ ଚାପି।
ହାତ ଚାପି ମୁଁ ପୁଡ଼ିଯିବ ହାତ କଲେ ହାତରେ ଚାପି।
ଭେସୁଙ୍ଗା ପତ୍ର ଟିକେ ପକେଇଦେଲେ ଆଉ ଟେଷ୍ଟ ନାଗିଥାନ୍ତା।
କଲା ଆଉ ଭେସୁଆଟା ଆଉ ପୁରା ତ କହିଥାନ୍ତୁ, ପୁରା ଇଏ ଭଳିଆ ନାଗିଥାନ୍ତା ନା?
ବରା।
ବରା ଭଳିଆ ହେଇଥାନ୍ତା। ହାତରେ କ'ଣ ଚାପିବା ଦରକାର କି? ହଉନି କି?
ନା, ସାଇଜ ହଉନି।
ନା।
ଯାଇକି ଛିଡ଼େଇ ଆଣିବ ଭେସୁଙ୍ଗା ପତର।
ଏଇଟା ଦେଇ ନୂଆଟା ନା ପୁରୁଣାଟା? ନୂଆଟା ରଖିଲୁନି, ଇଏ ରଖିଦେବୁ। ସେଟା ରିଫାଇନ୍ ତେଲ ରଖିବୁ ନୂଆଟା।
ଗୋଟେରେ ରିଫାଇନ୍ ରଖିଦିଅ, ଗୋଟେରେ ହେଲା ଇଏ। ତୁ ତ ନାନୀ ଭାରି ମତେ କହିଲା ମୁଁ ତୋତେ ପିଠା କରିକି ଦେବି, ଦେଖିଲା ବେଳକୁ କରୁଛି ମୁଁ କରୁନି କରୁନି।
ମିଛ ତାରେ ଥନ୍ତେ କହନ୍ତି।
ମନ ଯଦି ତୋର ଥାନ୍ତା ସତରେ ମୋ କଥା ପାରନ୍ତୁ।
ବଢିଆ ଗାଇଲୁ ଏ, ବଢିଆ ଗାଇଲୁ, ବଢିଆ ଲାଗିଲା ମତେ। ଆଉ ଥରେ ଗା। ବଢିଆ ଗାଇଲୁ ସତରେ, ପୁରା ତାଳରେ ଗାଇଲୁ। ଆଉ ଥରେ ଗା।
ଆଉଥରେ ଗାଇବା?
ହଁ।
ଆଉ ମୁଁ ଉଲଟେଇ ସାରେ।
ହେଇନାହିଁ, ହେଇଯାଉ।
କିଏ ବା କହୁଛି ହେଇଗଲାଣି?
ନା, ହେଇନି, ଭାଙ୍ଗିଯିବ।
ଏଇଟା ଗୋଟେ ଭାବରେ ପଳେଇଲା। ନାନୀ ମୋ ମନ କଥା ବୁଝିପାରୁନି ବୋଲି ହେଇଥାନ୍ତା।
ମୁଁ ଗାଇପାରୁନି, ମୁଁ ଯେତେ ଟ୍ରାଏ କରୁଛି ଗୀତଟା ଗାଇ ବୋଲି।
ମନ ଯଦି ତୋର ଥାନ୍ତା ସତରେ ମୋ କଥା ପାରନ୍ତୁ ବୁଝି।
ତାପରେ ଗୀତଟା ଶିଖିନେ ବଢିଆ ହବ। ଠାକୁରଙ୍କ ଗୀତ ଲୟ ମାନେ ମନରେ ଗାଇବ ମାନେ ବଢିଆ ଲାଗିବ।
ମାନେ ଟିକେ ଗୋଟେ ଅଲଗା ପ୍ରକାର ଲାଗିବ ନା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି।
ଆଉ ତେଲ ଦେ ନା, ତେଲ ଦେଇ ଦେଇ କଣ ତେଲିଆ କରିବୁ? ଦେ ନା ବି, ତୋର ଗ୍ୟାସ୍ ହେଇଛି ଅଭଦ୍ର ଭଳିଆ। ଦେ ନା, ତୁ ମନା କରୁଛି।
ଭଲ ନ ନାହିଁ ତତେ ବାଡେଇ।
ଭଲ ନ ନାଗୁ, କିନ୍ତୁ ଦେହ ପାଇଁ ହେଲ୍ଦି ହେବା ଦରକାର ହେଲା।
ବାପା କଣ କହିଲେ? ବାପା କଣ କହିଲେ? ବାପା
ବାପା କହିଲେ ଭଲ ନ ନାଗୁ, କିନ୍ତୁ ଦେହ ପାଇଁ ଭଲ ହବା ଦରକାର।
ବାପା କାହା ସେପଟ? ଆଉ କହିଲା ମୁଁ କୁହ ବାପା, କାହା ସେପଟ ତମେ?
ପାଟିକି ଭଲ ନ ଲାଗୁ।
ଏ ବୋପାଲୋ।
ପେଟକୁ ଭଲ ଲାଗୁ।
ତା ମାନେ ହଉଛି ଗୀତାନି ସପୋର୍ଟ। ହଉ, ମୋ ସପୋର୍ଟ କେହି ନେବେନି ଆଜ୍ଞା, କେହି ନଉନାହାନ୍ତି। ଜଣେ ମୋ ମନ କଥା ବୁଝିପାରୁନି, ଆଉ ଜଣେ
ତ କଲିଜା କଥା ବୁଝିପାରୁନି, ଆଉ ଜଣେ ତ ପୁଣ୍ଟି କଥା ବୁଝିପାରୁନି।
ସମସ୍ତେ ଖାଲି ନା କଲିଜା କଥା ବୁଝନ୍ତି ବୋଲି ତ କହୁଛନ୍ତି ହେଲା ତୁ ଖା ନା ତେଲ ବୋଲି। କଲିଜା କଥା ସମସ୍ତେ ବୁଝନ୍ତି, ମନ କଥା କେହି ବୁଝୁନାହାନ୍ତି। ହେଲା, ବୁଝିପାରୁଛ ନାଇଁ?
ଆମର ଦେଖ, ଏଇଠି ଥିଲା ଯୋଉ କୁନ୍ଦୁରି ଗଛଟା ମରିଗଲା।
ପାଣି ଦେଇଥିଲେ ବଞ୍ଚିଥାନ୍ତା ନା ଆଉ।
କି ଗଛ?
କୁନ୍ଦୁରି ଗଛଟା। ଭାତ ରନ୍ଧା କଳା ପିଠା ଖାଇବା ଚାଲି ଆସନ୍ତୁ। ଲିପୁ ରାନ୍ଧୁଛି ଆଜି କଳା ପିଠା ତିଆରି କରୁଛି।
କଳା ପିଠା।
ତୁ ତ ଖେଳ ଖେଳିକି ଆସି ଅଧା ପୋଡ଼ି ସାରିବନି, ପୋଡ଼ି ଗଲାଣି। ମୁଁ କହୁଛି
ହିଟ୍ ହେଇଯାଉଛି ଏଟା ଯୋଉ।
ହିଟ୍ ନୁହଁ, ହାତରେ କରିଦେଲେ ଟିକେ ଶୀଘ୍ର ହୁଅନ୍ତା।
ଏଠି ହାତରେ କରିଦେଲେ ହାତ ପୋଡ଼ିଯିବନି?
ମୁଁ ମୁହଁ ଧୋଇନି ଏପର୍ଯ୍ୟନ୍ତ।
ଆଉ ତୁ ପୁଣି ମତେ କହିବୁ ଆଁ? ଯିଏ ମୁହଁ ଧୋଇ ହେଇନି ଆଜ୍ଞା, ସିଏ ପୁଣି ମତେ ଶିଖେଇବ କାମ ଏମିତି କରନ୍ତି।
ତା ଟିକେ ଦାନ୍ତ ବସିବି।
ଦେଖିବା କେମିତି ନାଗୁଛି, ମୁଁ ଖାଇଦିଏ ଟିକେ ନାକୁ।
ଟେଷ୍ଟ।
ତେଲ ନାହିଁ ଟେଷ୍ଟ।
ଦେଖିନି କଣ କରୁଛୁ? ମୁଁ କହିଲି ହେଇସାରିଲା ପରେ କରିବୁ।
ତୁ ବା ନିଜେ କରି ପୋଡ଼ିଗଲାଣି ବୋଲି।
ଏଇ ଆଗ କଟା ପୋଡ଼ି ଯାଇଛି, ତେଲ ବେଶୀ ହେଇଯାଇଛି ସେଇ କଟା। ସେମିତି କାହିଁ କରୁଛୁ? ତେଲ ଅଛି ମାନେ ସେ ଉଠିଯିବ ଆପେ ଆପେ।
ଦେଖିଲୁ, ଉଠେଇ ପାରିବିନି କାଳେ।
ଉଠେଇଦେଲେ ଯେ କଣଟା ହେଇଗଲା?
ମୋ ଦ୍ୱାରା କୋଉ କାମଟା ଅସମ୍ଭବ କହିବୁନି, ସବୁ କାମ ସମ୍ଭବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପିଠା। ପିଆଜ ଫିଆଜ ପଡ଼ି ପିଠାଟା ପୁରା ମସ୍ତ ହେଇଛି, ପୁରା ମସ୍ତ। ଏବେ ଖାଇକି ମୁଁ କହୁଛି କେମିତି କ'ଣ ଲାଗୁଛି। ପୁରା ମସ୍ତ। ଦେଖନ୍ତୁ, ବାପା, ଭାଇ, ମୁଁ ଆମେ ବାହାରିନୁ ମାଛ ଧରି। ଆମ ଛଇକୁ ରାତିରେ ହାଣିକିନା ମାଛ ଆଜି ନେଇକି ଆସିବୁ। ଦେଖାଯାଉ କେତେଟା ମାଛ ନେଇକି ଆସିବୁ, ଆପଣମାନଙ୍କୁ କହିବୁ। ଚାଲ।
ହଁ, ଆଜି ରବିବାର। ବାପା ଭାଇ ଯାଉଛନ୍ତି ବୋଲି ମୁଁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି।
ରବିବାର କେତେ ମାଛ ଦେଖିବା ଧରା ପଡୁଛନ୍ତି କି ନାହିଁ ନା।
ହଁ, କିନ୍ତୁ ବର୍ଷା ଦିନରେ ଧରା ପଡ଼ନ୍ତି, ଶୀତ ଦିନରେ ମୁଁ କେବେ ଧରିନି। ଦେଖିବା, ଭାଇ ତ କୋଉ ଶୀତ ଦିନରେ ଅଛନ୍ତି ବୋଲି।
ଧରା ପଡ଼ିବେ ନା।
ହଁ।
ଶୀତ ଦିନରେ ବେଶୀ ଧରା ପଡ଼ିବେ ନା।
ଶୀତ ଦିନରେ ବେଶୀ ମାଛ ଧରା ପଡ଼ନ୍ତି। ପାଣି ବି ଶୁଖିଗଲାଣି।
ଗୋଟେ ଶେଉଳ ଯେତେ ଧରିଦେଲି ହେଇଗଲା।
ଗୋଟେ ଶେଉଳ? ହଉ ଦେଖିବା, ଶେଉଳ ଫେଉଳ କି ରୋହି ଫୋହି ଦିଟା ହାବୁଡ଼ରେ ପଡ଼ନ୍ତେ କି ଆଣି ନେଇ ଆସନ୍ତି ନା କି ବାପା?
ଶେଉଳ କିନ୍ତୁ ପଡ଼ିପାରନ୍ତି, ରୋହି ତ ସମ୍ଭାବନା ନାହିଁ।
ଦେଖନ୍ତୁ, ମୁଁ ଟୋପି ଫୋପି ପୁରା ପିନ୍ଧେଇକି ଯାଉଛି। ଏଇଟା ମୋ ଭାଇ ଟୋପିଟା, ମାନେ କାନରେ ପଶିଯିବ ଶୀତ, ସେଥିପାଇଁ। ଚାଲ ଚାଲ ଚାଲ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଛନ୍ଦାରେ। ଭାଇ ତାର ଆଗେ। ମେନ୍ ଜାଗା ଇଏ। ଏଇଠି ସମସ୍ତେ ଆମ ସାହିରେ ଗାଧାନ୍ତି। ଅଛନ୍ତି ନା ନାହାନ୍ତି?
ଏଇଟା ଦେଖୁନ।
ଅଛନ୍ତି, ଅଛନ୍ତି। ଚାଲ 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 ଚାଲ। ରାତିରେ ଦେଖନ୍ତୁ, ଆମେ ଆସିଛୁ ମାଛ ଧରିବା ପାଇଁ। ଭାଇ ପୁରା ଠେକା ଫେକା ଭିଡ଼ିକି ମାଛ ଧରିବା ପାଇଁ ଚାଲିଯାଇଛି।
ଏଇଟା ଦେଖୁଛୁ ମାଛ ଏଇ?
ହଁ।
ଦେଖିଲୁ ନା ଏଇଟା?
କାଇଁ? ହଁ, ବୋପାଲୋ ଭାଇ, ହାଣି ଦେଇଛି ନା ଗୋଟେ। ବାପାଲୋ, କି ମାଛ! ଗୋଟେ ବଡ଼ଟେ।
ମାଛ,
ଭାଇ, ଏଇଟା ଏଇଟା, ସେଇଟା ସେଇଟା ଭାଇ, ଦେଖିଲ ଗୋଟେ?
ଏଇ ଦେଖ ମାଛ।
ତୁ ସେ ବଡ଼ଟାକୁ ଯା ହାଣି, ସେ ବଡ଼ଟାକୁ।
ମୁଁ ଏଇ କର ପଡୁଛି।
ହଁ, ତୁ ଲାଇଟ୍ଟା ମାଛକୁ ପକା, ମୁଁ ଯେମିତି ଭିଡ଼ିଓଟା କରିବି। ଦେଖିଆ ଦେଖିଆ, ଭାଇ ମାରିପାରୁଛି ନା ନାହିଁ। ଦେଖିଆ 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 ଦେଖିଆ। ଭାଇ ମଲା। ଇଆଡ଼େ କ'ଣ ଖେଳ ଖେଳ ହେଲା ପଛଆଡ଼େ ନା କୁଆଡ଼େ ଗଲା?
ପଳେଇଲା।
ମଲାନି?
ନା।
କେତେ ବଡ଼ ମାଛଟା!
ଦେଖିବା।
ଦେଖନ୍ତୁ ଦେଖନ୍ତୁ, ମୋ ଭାଇ ମାଛ ଆଣି ଆସିଛି।
ଏଇଟା ମାଛଟା।
ଦେଖିଆ।
ଦେଖିଲୁ ଏଇ।
କାହିଁ?
ଏଇଟା ଏଇଟା ଏଇଟା।
ଏଇଟା ଦେଖନ୍ତୁ ମାଛଟା, ଏଇଟା ଭାଇ ମାରିଛି। ଦେଖ, ମାରନି ଭାଇ, ହାଣି ପାରୁଛୁ ନା?
ଦେଖାଯାଉଛି ନା?
ହଁ, ଟର୍ଚ୍ଚଟା ମାରିଛୁ, ଦେଖାଯାଉନି ଅବଶ୍ୟ କ୍ୟାମେରାକୁ, କିନ୍ତୁ ହାଣି ସାରିନେ ଦେଖିବେନି ସମସ୍ତେ। ହାଣେ ହାଣେ, ଦେଖିଆ ଦେଖିଆ। ସେଠି ତ ଫଲ୍ସ ଗଲା। ଦେଖିଆ ଭାଇ।
ମରିଛି।
ମରିଛି?
ଲାଗୁଛି ତ 100%।
ଦେଖିଆ ଦେଖିଆ, ଉଠାନି ଉଠାନି ଉଠାନି, ଦେଖିଆ ମରିଛି ନା? ଟିକେ ଦେଖେଇ ଦିନି ଆଡ଼େ।
ଏଇ।
ଦେଖନ୍ତୁ ମାଛ, ରାତିରେ ଏମିତି ହଣାଯାଏ ମାଛ। ଭାଇ ହାଣିଲା, ଏପଟେ ବାପା ଠିଆ ହେଇଛନ୍ତି, ମୁଁ ବି ଆସିଛି। ଜରି ଜରି ଜରି, ମୁଁ ଗୋଟେ ଜରି ଆଣିଛି। କେତେଟା ଜରି ଆଣିଛନ୍ତି କି ଆମେ? ଭାଇ, ତୁ ବି ଗୋଟେ ଜରି ଆଣିଥିଲୁ, ମୁଁ ଗୋଟେ ଜରି ଆଣିଛି। ଭାଇ, ସେକଟୁ ଟିକେ ମାରିଲୁନି ଟର୍ଚ ହେଇ କରିବୁ, ହେଠି ନାହିଁ। ହଁ, ମୁଁ ତ ସେଇ କଥା କହୁଛି। ଭାଇ ଆଖି କିନ୍ତୁ ଭଲ, ଫାଟକ ସିଧା ଦଉଛି। ଆଉ ଛୋଟ ମାଛ ଅଛି, ଆଉ ଗୋଟେ ଖଣ୍ଡେ ଚେଙ୍ଗ ହାଣିଦେ, ମୁଁ ନେଇକି ପୁଡ଼ି ଖାଇଦେମି। ତା ଆଗକୁ କ'ଣ ବଡ଼ଟେ ଦେଖାଲା ନା ନୁହଁ? ଦେଖିଦେ ଦେଖିଦେ, ଭଲ କି ଦେଖିଦେ। ଘାସ ନା। ଚାଲନୁ ଚାଲେ। ଗୋଟେ ମାଛ ହେଲା, ଆଉ ଦି ଚାରିଟା ହେଲେ ହେଇଯିବ। ଆଉ ଇଏ ହେଉଛି ଗାଉଁଲି ଲୋକର ଜୀବନ, ରାତି ଅଧିଆ ମାଛ ଆଣି।
କଣ ବାପା?
ହଁ, ସେଇଟା କିନ୍ତୁ ଥିବେ। ଭଲ ରାସ୍ତା ଦେଖିକି ଯାଅ, ହେଲା। ଭଲ ଜାଗାଟା ଅବଶ୍ୟ।
ଗାଉଁଲି ଟ୍ରାଡିସନାଲ, ଆମ ମାନେ ଟ୍ରାଡିସନାଲ କ'ଣ?
ହଁ। ହେଲା, ଜରିଟା କୁଆଡ଼େ ଗଲା?
ଯେଟା ବାପା ରଖିଛନ୍ତି, ବାପାକୁ ଦେ।
ଦିଅ। ଏଇଟା ଗୋଟେ ମାଛ ଦେଖ ଭାଇ, ସରିଗଲେ। ଆଉ ଏକର ମାଛ ସରିଗଲେ। ଏଇଟା ଗୋଟେ ବି ନା କ'ଣ? ହେଇଟା ପା, ହେଇଟା ପା।
ଏଟା ହବନି ହାଣି।
ହବନି?
ଏଇଟା ହବ।
କୋଉଟା?
ଏଇପଟଟା ହବ, ଏପଟା ପଥରଟା ଅଛି ନା।
ତା ଆଗରେ ଗୋଟେ ନା କ'ଣ? ମଲା ପା।
ମଲା?
ହଁ, ମଲା ମଲା ପା।
100%।
ମନି?
ହଁ, ମରିଛି ଭଳିଆ ଲାଗୁଛି।
କେଜାଣି।
ସେ ଜାଗାରେ ତ ପଡ଼ିଛି ଛୋଟଟା ନାଇଁ କି?
ହଁ।
ନା, ଚାଲିଲା।
ପଳେଇଲା ପଳେଇଲା ପଳେଇଲା। କ'ଣ କରିଦେଲୁ?
ପୁଣି ଗୋଟେ ଦେଖନ୍ତୁ, ମାଛ ଗୋଟେ ଧରିଲି।
ପୁରା ଦି ପିସ୍ କରିଦେଲା, ଆଉ କାଟିବାକୁ ପଡ଼ିବନି।
ଭାତୁଡ଼ି ନା କ'ଣ? ଭୂତୁକାଡ଼ି।
ଭୂତୁ ଗାଡ଼ି, ଭୂତୁ ଗାଡ଼ି।
ଏଇଟା ଗୋଟେ, ଏଇଟା।
ଏଇଟା ଗୋଟେ ଦେଖିଆ ଦେଖିଆ ଦେଖିଆ।
ଏ, ପଳେଇଲା।
ପଳେଇଲା କି? ଭାଇ, ଏକୁଟି ମାଇନି, ଆଗକୁ ଟିକେ ମାଇଲୁ, ହେଇ କରିଦେଇଥିଲା।
ସିଆଡ଼େ ଆଉ ଦରକାର ନାହିଁ, ତୁ ଇଆଡ଼େ।
ଆଉ ଦେଖିଆ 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 ଦେଖିଆ। ଓ ବାଜିଛି, ବାଜିଛି ଭାଇ, ବାଜି ବାଜି। ଏଇଟା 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 ବା ଭାଇ।
ହାତରେ।
ଏଇଟା ଆଉ ଗୋଟେ ବଡ଼ଟେ ଥିଲା ନା କ'ଣ, ପଳେଇଲା।
ବଡ଼ କ'ଣ ଧରି ହବ? ତୁ ଯୋଉ କଥା କହୁଛୁ।
ହାଣିଦବୁ।
ହାଣିଦେବୁ, ସେଠି ପାଇବା ଦରକାର ନା, ତୋର ଇଏଟା ପାଇବା ଦରକାର।
ଏ ଟିକେ ଟିକେ ପାଣି ଅଛି ନା, ପାଦ ଉଡୁନି। ଏପଟେ ଭାଇ ଅବାଗିଆ ଗୁରା ପଳେଇ ଚାଲ। ତିନି ଜଣ ଅଛନ୍ତି ମାଛ ଧରିବା ପାଇଁ, କେତେ ମାଛ ଧରୁଛନ୍ତି।
କହୁଛି ଅଧ କେଜି ଧରିବୁ ଗ୍ୟାରେଣ୍ଟି।
ପୁରା ଛୁରା ବୁଲିବୁ, ଡର ଲାଗିବନି ଆଉ।
ନା, ସେପଟଟା ଧରିବୁ କଣ, ଧରିବୁ କଣ?
ହେଇଟା ଗୋଟେ ନା କ'ଣ?
କେତେ ଭିଡ଼ରେ।
ଭାଇ, ଭାଇ, ଏଇଠି ଏଇଠି ଭାଇ।
ମୁଁ ବଡ଼ ଆଗେ ଦେଖୁଛି, ଦେଖିବା।
ହଁ।
ଶୋଇଛନ୍ତି।
ପ୍ରବଳ ଶୋଇଛନ୍ତି ମାଛରେ ବାପା, କେତେ ମାଛ ଶୋଇଛନ୍ତି ବାପା, ଦେଖିଲ ନା? ଦେଖିଲନି ନା? ବହୁତ ମାଛ ଶୋଇଛନ୍ତି ଭାଇ। ବଡ଼ ପାଇଲୁ କି?
ଆସ ଆସ, ସେ ଦେଖିଦେଇକି ସିଆଡ଼େ ପଳେଇ ଆସ। ସେ ଶୋଇଥାନ୍ତେ ନା, ଚାଳିବେନି, ଗୋଟିଏ ପଳେଇ ଯାଇଥିବ।
ଆଉ ସେମିତିରେ ହାଣିଦେବୁ ନା। ଥିଲା, ବାଜିଲାନି। ଚୋଟଟା ମାରିବା ପୋଜିସନରେ ଥିଲା, ବାଜିଲାନି। ହେଲା, ହେ ଭଗବାନ, ଏଇଟା ଭାଇ, ଏ ଭଗବାନ, ଚିଙ୍ଗୁଡ଼ିରେ ଭାଇ, ଭାଇ ଚିଙ୍ଗୁଡ଼ି। ଏ ବାଜିବ ଭାଇ, ବାଜିବ, ବାଜିବ, ବାଜିବ ଲୋ ଭାଇ, ବାଜିବ, ସତରେ ବାଜିବ ଭାଇ। ଫେଲ। ଦେଖିଆ ଦେଖିଆ। ଓହୋ ହୋ, ପଡ଼ିଲା। ଓହୋ, ଏଇଟା କିନ୍ତୁ ଭାଇ ଚେଙ୍ଗଟା। ବଡ଼ ମାଛରେ ହାଣି ହଉନି, ଆଉ କ'ଣ କରିବୁ? ଆସ। ତମେ ମୋ ସାଇଡ଼ରେ ସାଇଡ଼ରେ ଆସ। ବାପା ଜରି ଧରିଛନ୍ତି ଗୋଟେରେ, ଇଏ ଧରିଛନ୍ତି ଗୋଟେରେ। ହଁ, ଶଳା ମୂଳି ଚେଙ୍ଗ। ମୁଁ ଏଇଠୁ ଚେଙ୍ଗ ଦିଟା ନେଇଥିଲି। ମୁଁ ଦିନେ ଆସିଥିନି ବାପାର ମୋର, ଏଇଠୁ ବଡ଼ ବଡ଼ ଦିଟା ନେଇଥିନି ଏଇଠି। ସେଇଟା ଗୋଟେ ଚୁଇଁଟା ଭାଇ ଦେ ହାନ୍ତି ତାକୁ।
କାଦୁଅ ଗୁରା ତୁ ଜାଣିପାରୁନୁ।
ଏଠି କାଦୁଅରା।
ଏଇରା କ'ଣ?
ହଉ ଚାଲ।
ଅଢ଼େ।
3 କିଲୋ 700 ମାଛ ଖାଇ ଖାଇକି ଅର୍ଚୁଆ ମଳା ହେଇଯିବୁ। ବାପା, ତମ ପଛ ନିଅ, ଏଇଟା ଧର ଲାଇଟ୍। ଆସ, ଜଣେ ଆଗ ଜଣେ ପଛ।
ଏଇଟା କାନରେ ଦେଲୁ ବୋଲି, ନହେଲେ ଶୀତରେ ସରି ଯାଇଥାନ୍ତା।
ଏ ଗୋଟେ ଜୋସ୍ ଭାଇ, ଜାଣିଛୁ ନା, ଶୀତ ଲାଗୁଛି ନା ବୋଲି ଜୋସ୍ରେ ମାଛ ଆଣି ପଳେଇଛନ୍ତି ବୋଲି ଭଲ ଲାଗୁଛି, ଜାଣିଛୁ ନା? ନୁହଁ ନା ଭାଇ? ନା ବାପା, ଆସ ଦେଖ କେତେ ମାଛ ଆଣିଛୁ, ଅଧ କେଜି ଖଣ୍ଡେ ମାଛ ଆଣିଛୁ। ନହେଲା ଦିନେ ଦେଖନ୍ତୁ କେମିତି ବସିଛନ୍ତି, ଘୁଡ଼େଇ ଘାଡ଼େଇକି ସବୁ ବସିଛନ୍ତି, ଅପେକ୍ଷା କରୁଛନ୍ତି କେତେ ମାଛ ଆଣିଛନ୍ତି। ଭାଇ ଅପେକ୍ଷା କରୁଛନ୍ତି ଲୋ, କେତେ ମାଛ ଆମେ ଆଣିକି ଆଣିଛନ୍ତି। ଭାଇ ଜାଣିଛୁ ନା, ତିନି ଚାରିଟା ମୂଳି ସାଙ୍ଗ ଛାଡ଼ିଦେଲା। ହଁ ବା, ବଡ଼ ବଡ଼ ମାଛ ସବୁ ଛାଡ଼ିଦେଲା, ହାଣି ପାରିଲାନି। ଟିକେ ଦେଖେଇଦିନେ କେତେ ଅଣା ହେଇଛି। ଦେଖନ୍ତୁ ଏତିକି ମାଛ, ମୁଁ ରଖିକି ଆପଣମାନଙ୍କୁ ଦେଖାଉଛି। ଇଏ ଏତିକି ମାଛ ମାତ୍ର ଏତିକି। ଏଇ ଦେଖ କେତିକି ମାଛ ମୁଁ ଦେଖୁଛି, ଏତିକି ମାଛ, ଏତିକି ମାଛ ଅଣା ହେଇଛି। ତାକୁ ଭାତ ଦବୁ ନାନୀ, ହଳଦୀ ଟିକେ ଦେଇକି ଖଡ଼ ଖଡ଼ କରି ଖାଇଦେବା। ତମେ ମାଛ ଖାଇବ ନା?
ମୁଁ ସବୁ ଖାଇବି, ଆଜି ଖାଇବି ନା କ'ଣ?
ଖାଇବେ ଆଉ। ଭାଇ ଗଲାଣି ଧୋଇବା ପାଇଁ, ମୁଁ ଯାଇ ଧୋଇକି ଆସେ। ଏତିକି ମାଛ କେତେ ଜଣ ଖାଇବା?
ଏମିତି ଦେଖିଲେ ହବ? ଏତିକି ମାଛ ତ ନାଗିଛି ଅଧ କେଜି 250।
ହଁ।
ଦେଖୁନୁ ଏଇଟା ଖା ଭିଡ଼ିଓଟା ଏଇ।
ହଁ।
ଦେଖିନି କେତେ ମାଛ।
ଦେଖ, ଏତିକି ମାଛ।
ଆଉ ଟିକେ ରକମ ବାଗେଇ କରିଦିଏ।
ଜରି ମୁଡ଼ି, ଜରି ଗୋଟେ 5 କେଜିଆ ନିଆ ହେଇକି ଦିଆ ହେଇଛି।
ହୁଁ, ଦେଖ, ମାଛ ନୁହେଁ ଇଏ।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତିକି ମାଛ, ଏତିକି ମାଛ।
ହେଲା ଆଉ।
ଆଉ ଯେତିକି ହେଲା ହେଲା, ଆଉ କ'ଣ?
ତାକୁ ଭାତ ଦେଇକି ଟିକେ ଟିକେ ଆଇଁଷ ପାଣି କରିଦେନେ ହେଲା ଆଉ।
ହେଲା, ତୁ ଖାଇବୁ ନା?
ଦେଖିଆ।
ରବିବାର ଅଛି, ଦେଶୀ ମାଛ ଖାଇଦେ। ଦେଖନ୍ତୁ, ଆମର ଯେଉଁ ମାଛ ଆମେ ନେଇକି ଆସିଥିଲୁ, ମୋ ଭାଇ ସେ ମାଛକୁ ଭାଜିକି ଏକା ଖାଇଦେଲା, ସବୁ ଖାଇଦେଲା ଭାଇ, ମୁଁ ଖାଇପାରିନି। ତୁ ଭାତ ଖାଇବୁନି? ଖାଇବୁନି ତୁ ନାନୀ? ଖାଇବୁନି? ବାପା ସେଠି ଖାଉଛନ୍ତି, ନିଆଁ ଜଳେଇଦେଲେ। ସେ ଯାଇଥିଲେ ନା ଛଇଆଡ଼େ, ସେଥିପାଇଁ ନିଆଁ ଜଳେଇ ଦେଇକି ନିଆଁ ପାଖରେ ଖାଉଛନ୍ତି, ଶୀତ ନାଗିବନି ବୋଲି। ନିଆଁ ଲିଭିଗଲା ନା? ନିଆଁ ଲିଭିଗଲା, ଦେଖିଲ। ମାଛ ଖାଇଲ ବାପା? ନାନୀ, ମୋ ପାଇଁ ଭାତ ଦେ, ମୁଁ ଖାଇବି, ମୋର କମ୍ ଦିଟା।